ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିର୍ଦ୍ଦେଶ, ଏଣିକି ଓଡ଼ିଆ ଭାଷାରେ ପଞ୍ଚାୟତ, ବ୍ଲକ ଓ ଥାନାରେ ହେବ ସରକାରୀ ଫାଇଲ କାମ। ଅର୍ଥାତ୍ ଏବେ ଥାନା, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟ ଗୁଡ଼ିକରେ ଓଡ଼ିଆ ଭାଷାରେ ଫାଇଲ କାର୍ଯ୍ୟ ହେବ ବୋଲି ଖବର ମିଳିଛି। ପ୍ରତି ଖବର, ଦେଶରେ ରେକର୍ଡ ସଂଖ୍ୟକ ଜିଏସଟି ସଂଗ୍ରହ ହେଲା। ତଥ୍ୟ ଅନୁଯାୟୀ ଜୁଲାଇ ମାସରେ 1,82,075 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି। ଚଳିତ ବର୍ଷ ତୁଳନାରେ ଜୁଲାଇ ମାସରେ 10.3% ଅଧିକ ଜିଏସଟି ଆଦାୟ ହୋଇଥିବାର ଖବର ମିଳିଛି। ଖବର, ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ ଟଙ୍କା, ବଢ଼ିଲା ସୁଧହାର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସୁଧହାରକୁ 5 ବେସିସ୍ ପଏଣ୍ଟ ଅର୍ଥାତ୍ 0.5 ପ୍ରତିଶତକୁ ବୃଦ୍ଧି କରିଛି। ଏହାରି ଫଳରେ ଏବେ ବାର୍ଷିକ ସୁଧହାର 8.85 ପ୍ରତିଶତରୁ 8.90 ପ୍ରତିଶତକୁ ବୃଦ୍ଧି ପାଇଛି। ଫଳରେ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପଶ୍ଚିମବଙ୍ଗରୁ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ ଏବଂ ପଶ୍ଚିମବଙ୍ଗ ସହ ଆଳୁ ବେପାର ବନ୍ଦ କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ଏବେ ଉତ୍ତରପ୍ରଦେଶରୁ 5ଟି ଟ୍ରକ୍ ଆଳୁ ଓଡ଼ିଶା ଆସି ପହଞ୍ଚିଛି। ଆଗାମୀ ଦିନରେ ଆହୁରି 30ରୁ 40 ଟ୍ରକ୍ ଆଳୁ ଓଡ଼ିଶା ଆସିବ ଉତ୍ତରପ୍ରଦେଶରୁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ପ୍ରତି ଖବର, ହୀରାକୁଦ ଡ୍ୟାମ ବିସ୍ଥାପିତମାନଙ୍କୁ ଜମି ପଟ୍ଟା ପ୍ରଦାନ କଲେ ଓଡ଼ିଶା ସରକାର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲର ଦୁଇଟି ଗାଁକୁ ଜମି ପଟ୍ଟା ପ୍ରଦାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗାଁର 221 ବିସ୍ଥାପିତ ପରିବାରଙ୍କୁ ଜମି ପଟ୍ଟା ଦେଇଛନ୍ତି। ତା ସହିତ ପ୍ରତ୍ୟେକ ଲୋକଙ୍କୁ 10 ଡିସିମିଲି ଲେଖାଏଁ ଜମିର ପଟ୍ଟା ପ୍ରଦାନ କରାଯାଇଛି। ବର୍ଷକ ଭିତରେ ଜିଲ୍ଲାର ସବୁ ବିସ୍ଥାପିତମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଏଣିକି ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜସ୍ୱ ପ୍ରବେଶିକା ପରୀକ୍ଷା କରିପାରିବେ। ଯଦି ଏକାଧିକ କାଉନସିଲିଂ ପରେ ଆସନ ବଳକା ରହିଯିବ, ତାହେଲେ ବିଶ୍ୱବିଦ୍ୟାଳୟମାନେ ନିଜସ୍ୱ ପ୍ରବେଶିକା ପରୀକ୍ଷା କରିପାରିବେ। ଏନେଇ ୟୁଜିସି ପକ୍ଷରୁ ଅନୁମତି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କ ଉପରେ ଜେଜେବାପା ଜେଜେମାଙ୍କର ଅଧିକାର ପିତାମାତାଙ୍କ ଠାରୁ କମ ନୁହେଁ ବୋଲି ହାଇକୋର୍ଟ ରାୟ ଦେଲେ। ଅର୍ଥାତ୍ ପିଲାଙ୍କ ଉପରେ ବାପା ମାଙ୍କର ଯେତିକି ଅଧିକାର ଅଛି, ଜେଜେବାପା ଓ ଜେଜେମାଙ୍କର ସେତିକି ଅଧିକାର ଅଛି ବୋଲି ହାଇକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ମୋଦି ଦେଲେ ବଡ଼ ଝଟକା, ବଢ଼ିଲା ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟ 8 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ବୃଦ୍ଧି କେବଳ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରରେ ହୋଇଛି। ଘରୋଇ ଏଲପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନଥିବାର ଜଣାପଡ଼ିଛି। ଖବର, ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ଓଡ଼ିଶା ଓ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହୋଇ ଆଜି ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାରି ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପ୍ରତି ଖବର, ପ୍ୟାରିସ ଅଲିମ୍ପିକରେ ଭାରତକୁ ମିଳିଲା ଆଉ ଗୋଟିଏ ପଦକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ଖୁସି। ସେପଟେ 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ବ୍ରୋଞ୍ଜ ପଦକ ଦେଇଛନ୍ତି ଭାରତର ସ୍ୱପ୍ନିଲ କୁସାଲେ। ଯାହାରି ଏସସି ଓ ଏସଟି ଶ୍ରେଣୀକୁ ରାଜ୍ୟମାନେ ଉପବର୍ଗୀକୃତ କରିପାରିବେ। ଅର୍ଥାତ୍ ରାଜ୍ୟ ସରକାର ଚାହିଁଲେ ସେମାନଙ୍କୁ ଏବେ ଉପର ବର୍ଗକୁ ନେଇପାରିବେ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପ୍ରତି ଖବର, ନୂଆ ସଂସଦ ଭବନର ଛାତରେ ଲିକେଜ ହୋଇ ପାଣି ଗଳିଲା, ମୋଦିଙ୍କୁ ବିରୋଧୀ କଲେ ଟାର୍ଗେଟ। କାରଣ ଗତ ବର୍ଷ ନୂଆ ସଂସଦ ଭବନ ନିର୍ମାଣ ହୋଇଥିଲା, କିନ୍ତୁ ଏବେ ନୂଆ ସଂସଦ ଭବନ ଛାତରୁ ପାଣି ଗଳୁଛି, ଯାହାରି ଫଳରେ ମୋଦି ସରକାରଙ୍କ ଦ୍ୱାରା ଦେଶରେ ଦୁର୍ନୀତି ଓ ଭ୍ରଷ୍ଟାଚାର ହେଉଛି ବୋଲି ବିରୋଧୀମାନେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଆମେରିକା ତତ୍ପର। ମଧ୍ୟପ୍ରାଚ୍ୟରେ ମୁତୟନ କଲା 12 ଯୁଦ୍ଧପୋତ। କାରଣ ସାରା ବିଶ୍ୱରେ ଏବେ ବଡ଼ ଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି। ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ, ସେଥିପାଇଁ ଯୁଦ୍ଧପୋତ ମୁତୟନ କରିଛି ଆମେରିକା ବୋଲି ଖବର ମିଳିଛି। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। ବିଜେପିରେ ଯୋଗ ଦେଲେ ମମତା ମହନ୍ତ। ବିଜେଡି ସହ ରାଜ୍ୟସଭା ଏମ୍ପି ପଦରୁ ଇସ୍ତଫା ଦେଇଥିଲେ, ଏବେ ବିଜେପିରେ ସାମିଲ ହୋଇଥିବାର ଖବର ମିଳିଛି। ଖବର, ଦେଶରେ ଚାକିରି ଦେବା କ୍ଷେତ୍ରରେ ଆଗରେ ରହିଛନ୍ତି ବ୍ୟାଙ୍କିଂ ସେକ୍ଟର। ରିପୋର୍ଟରୁ ଜଣାପଡ଼ିଛି ଯେ ଆର୍ଥିକ ବର୍ଷ 2024ରେ ବ୍ୟାଙ୍କଗୁଡ଼ିକ 7.21% ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ମାସିକ 1500 ଟଙ୍କା ସହ ତିନୋଟି ମାଗଣା ଏଲପିଜି ସିଲିଣ୍ଡର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ବେହେନ ଯୋଜନା ମାଧ୍ୟମରେ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ର ମହିଳାମାନଙ୍କୁ 1500 ଟଙ୍କା ସହ ବାର୍ଷିକ ତିନୋଟି ମାଗଣା ସିଲିଣ୍ଡର ଯୋଗାଇ ଦେବେ। ଏନେଇ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମହାରାଷ୍ଟ୍ରର ବିଜେପି ସରକାର ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ମହିଳାମାନଙ୍କୁ ତିନୋଟି ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦେବା ଦରକାର କି ନାହିଁ? ଖବର, ଦେଶର ସବୁ ବନ୍ଦର ମଧ୍ୟରେ ଅଧିକ କାରବାର କରି ରେକର୍ଡ କଲା ପାରାଦୀପ ବନ୍ଦର। ଚଳିତ ବର୍ଷ 122 ଦିନରେ 50.16 ନିୟୁତ ଟନ୍ ପଣ୍ୟ କାରବାର କରି ନୂଆ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର ବୋଲି ଖବର ମିଳିଛି। ଖବର, ନିଟ୍ ୟୁଜି ପେପର ଲିକ୍ ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ ରହିଛି। ମାନେ ପେପର ଲିକ୍ ସହ ଅନ୍ୟ ଅନିୟମିତତାରେ ସାମିଲ ଥିବା ସିବିଆଇ ଚାର୍ଜସିଟ୍ରେ ଦାଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେଦାରନାଥ ଯାତ୍ରା ସ୍ଥଗିତ ରହିଲା, ଉଦ୍ଧାର ହେଲେ ଅଟକି ରହିଥିବା ସମସ୍ତ ତୀର୍ଥଯାତ୍ରୀ। କେଦାରନାଥ ଧାମରେ ପ୍ରବଳ ବର୍ଷା ଯୋଗୁଁ 30 ମିଟର ପାଦଚଲା ରାସ୍ତା ଧୋଇ ହୋଇଯାଇଛି। ତେଣୁ ଏବେ କେଦାରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ଏୟାରଟେଲକୁ ଲାଗିଲା ବଡ଼ ଝଟକା। ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର ନିଜର 5G ସେବା ଆରମ୍ଭ କରିବ। ବଡ଼ ସହର ଦିଲ୍ଲୀ, ମୁମ୍ବାଇ, ବେଙ୍ଗଲୋର, ଅହମ୍ମଦାବାଦରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରିବ ବିଏସ୍ଏନ୍ଏଲ୍। ଫଳରେ ବିଏସ୍ଏନ୍ଏଲ୍ର 5G ସେବା ମାଗଣା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ରାସନ କାର୍ଡ ବ୍ୟତୀତ ଲାଗିପାରେ ଘର ପଟ୍ଟା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ସୁଭଦ୍ରା ଯୋଜନା ପାଇଁ କେବଳ ମାତ୍ର 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି 10,000 କୋଟି ଟଙ୍କାରେ ଓଡ଼ିଶାର କେବଳ 10% ମହିଳା, ଅର୍ଥାତ୍ 10 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ବାକି 90% ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ନାହିଁ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଯେ ରେସନ କାର୍ଡ ବ୍ୟତୀତ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଓଡ଼ିଶା ସରକାର ଆଗାମୀ ଦିନରେ ଘର ପଟ୍ଟା ମଧ୍ୟ ମାଗିପାରନ୍ତି। ଯଦି ଘର ପଟ୍ଟା ମାଗିବେ, ତେବେ ଓଡ଼ିଶାର 90 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବେନି, ଯାହାଦ୍ୱାରା ସରକାରଙ୍କ 10,000 କୋଟି ଟଙ୍କାରେ କେବଳ 10 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଘର ପଟ୍ଟା ଲାଗିବ ବୋଲି କହି।